22 ତାରିଖ ଏକ ମହତ୍ତ୍ୱପୂର୍ଣ୍ଣ ଦିନ, କେବଳ ଭାରତ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ। ଏଇ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ହେବାକୁ ଯାଉଛି ରାମ ମନ୍ଦିରର ଲୋକାର୍ପଣ ଉତ୍ସବ। ଏଥିଲାଗି କେବଳ ଅଯୋଧ୍ୟା ନୁହେଁ, ସାରା ଦେଶ ଉତ୍ସବ ମୁଖରିତ ହୋଇଉଠିଛି। ଉତ୍ତରପ୍ରଦେଶରେ ସରକାର ଛୁଟି ମଧ୍ୟ ଘୋଷଣା କରିଛନ୍ତି। କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଏହି ଉତ୍ସବକୁ ନେଇ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ଆଉ ଏହିଭଳି ଭବ୍ୟ ଦିନରେ ଅନେକ ରାମଭକ୍ତ ଅଯୋଧ୍ୟା ମୁହାଁ ଆସିବାକୁ ମନ ବଳାଉଛନ୍ତି। ସେମାନଙ୍କ ସୁବିଧା ଓ ପରିକ୍ରମା ପାଇଁ ଯାନବାହନର ଅଭାବ ନ ହେଉ ବୋଲି ସରକାର ଆଣିଛନ୍ତି ଏକ ସ୍ୱତନ୍ତ୍ର ସୁବିଧା, ଯାହାଦ୍ୱାରା ନାରୀମାନେ ରାମଙ୍କ ଭକ୍ତଙ୍କ ସେବାରେ କାମରେ ଆସିପାରିବେ। ଉତ୍ତରପ୍ରଦେଶରେ ଲାଗୁ ହୋଇଛି ସ୍ୱତନ୍ତ୍ର ଗୋଲାପୀ ରଙ୍ଗର ଅଟୋ, ଯାହା କେବଳ ମହିଳାମାନେ ହିଁ ଚଲାଇ ପାରିବେ। ୟୁପିରେ ଥିବା ମହିଳା ଅଟୋ ଡ୍ରାଇଭରମାନଙ୍କୁ ଦିଆଯାଉଛି ଏହିଭଳି ଗୋଲାପୀ ଅଟୋ, ଯାହାକୁ ଚଲାଇ ପ୍ରଭୁ ରାମଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କର ଟୁର୍ କରାଇ ପାରିବେ ମହିଳା ଅଟୋ ଚାଳକ।